ଏ ନିଆଁ କେମିତି ଲାଗିଲା? କିଏ ଅଛନ୍ତି? ପ୍ଲିଜ ହେଲ୍ପ! କିଏ ଅଛନ୍ତି? Well done, Natasha, you did a great job. ଏବେ ପୁଣି ଥରେ ତୋ ଲାଇଫରେ ସବୁ କିଛି ଠିକ୍ ହେଇଯିବ ଆଉ ତୋ ଏଡି ପୁଣି ଥରେ ତୋର ହେଇଯିବେ। ଏଡି ଆଉ ତୋ ଭିତରେ ସେ ଅମ୍ବିକା ଆଉ କେବେ ବି ଆସିବନି। ଏବେ କେବଳ ଆଉ କେବଳ ମୋ ଏଡି ଆଉ ମୁଁ।
ଏବେ ତ ଆମକୁ ଜାଣିବା ଦରକାର ଏସବୁ କେମିତି ହେଲା ଆଉ ୟା ପଛରେ କାହାର ହାତ ଅଛି।
ପିଇସିମା, ମୋତେ ଲାଗୁଛି ଆମକୁ ପୋଲିସକୁ ଇନଫର୍ମ କରିବା ଦରକାର। ପୋଲିସ ଆସିଲେ ଯାଇକି ସବୁକିଛି ଆପେ ଆପେ ଜଣା ପଡ଼ିଯିବ।
ହଁ, ପୋଲିସକୁ ଡାକ।
ମୁଁ ପୂର୍ବରୁ ବି ମୁକ୍ତିକୁ ଜାଳିକି ମାରିବା ପାଇଁ ପୁରା ଦାସ ହାଉସରେ ନିଆଁ ଲଗେଇ ଦେଇଥିଲି, କିନ୍ତୁ ସେତେବେଳେ ସେ ମୁକ୍ତି ବଞ୍ଚି ଯାଇଥିଲା। ହେଲେ ଅମ୍ବିକା ବଞ୍ଚିବନି। ସେ ଅମ୍ବିକା ମରିବା ସହିତ ତାର ଅନ୍ତିମ ସଂସ୍କାର ହେଇଯିବ ଆଉ ମୁଁ ତା ଶବକୁ ନିଆଁ ଦେବି। ଆଜି ତ ମୃତ୍ୟୁର ଦିନ ଲେଖି ସାରିଛି ମୁଁ ଅମ୍ବିକା, ତତେ ଆଜି ମରିବାକୁ ହିଁ ପଡ଼ିବ।
ଏଇ, ତୁ ସେପାଟେ ଢାଳେ, ମୁଁ ଏପାଟେ ଢାଳୁଛି।
ଏ କିରୋସିନର ସ୍ମେଲ୍ କୋଉଠୁ ଆସୁଛି?
Well done, Natasha. You did a great job. ଏବେ ପୁଣି ଥରେ ତୋ ଲାଇଫରେ ସବୁ କିଛି ଠିକ୍ ହେଇଯିବ ଆଉ ତୋ ଏଡି ପୁଣି ଥରେ ତୋର ହେଇଯିବେ। ଏଡି ଆଉ ତୋ ଭିତରେ ସେ ଅମ୍ବିକା ଆଉ କେବେ ବି ଆସିବନି। ଏବେ କେବଳ ଆଉ କେବଳ ମୋ ଏଡି ଆଉ ମୁଁ। ଏଡି, ମୁଁ ତମକୁ ପାଇବା ପାଇଁ କେତେ କ'ଣ ନ କରିଛି। ତମ ପାଇଁ ମୁଁ କ୍ରିମିନାଲ ବି ସାଜିଗଲି, but everything is just for you, Eddie. Oh God, kerosene ଢାଳିଲା ବେଳେ ମୁଁ ମୋ ପର୍ସକୁ ସେ ରୁମ୍ରେ ଛାଡ଼ିକି ଆସିଯାଇଛି। ମୋ ପର୍ସ ଯଦି କାହା ହାତରେ ଲାଗିଯାଏ ତାହେଲେ। ନାଇଁ ନାଇଁ, ମୁଁ କିଛି ବି ପ୍ରୁଫ୍ କାହା ପାଇଁ ବି ଛାଡ଼ିପାରିବିନି। I have to get it back.
ଏ ନିଆଁ ଲାଗିଗଲା, ଏ ନିଆଁ ଲାଗିଗଲା, ଏ ନିଆଁ ଲାଗିଗଲା, ଏ ନିଆଁ ଲାଗିଗଲା।
ହେ ଭଗବାନ, ଆଜି ଦିନଟା ହିଁ ଖରାପ ଥିଲା।
ଦିନ ଖରାପ ନୁହେଁ, ତାର ଇଣ୍ଟେନସନ ଖରାପ ଅଛି। ଅମ୍ବିକା କୁଆଡ଼େ ଗଲା?
ଅମ୍ବିକା ତ ଭିତରେ ଥିବ ନା କଣ?
ଆଦି ଆଉ ଅମ୍ବିକା ସାଙ୍ଗରେ ଥିଲେ ନା?
ହଁ।
ଆକ୍ଚୁଆଲି ମୁଁ ଆଦିକି ବାହାରକୁ ଯିବାର ଦେଖିଥିଲି, ହୁଏତ ଅମ୍ବିକା ବି ତାଙ୍କ ସାଙ୍ଗରେ ବାହାରେ ଥିବେ।
ହଁ, ଦେଖିବା, ଚାଲ ଚାଲ ଚାଲ।
ଏଠି ତ ନିଆଁ ବହୁତ ଜୋରରେ ବଢ଼ିବାରେ ଲାଗିଛି। ମୋତେ ଏଠୁ ଯେମିତି ବି ହେଲେ ବାହାରିବାକୁ ପଡ଼ିବ, ନହେଲେ ମୁଁ ଏଠୁ ବଞ୍ଚିପାରିବିନି। ହଁ, ଏବେ ବ୍ଲାଙ୍କେଟ୍ ହିଁ ମୋତେ ବଞ୍ଚେଇ ପାରିବ।
ପିସି, ପିସି, ଦେଖିଲ, ଇଏ ନତାଶା ନା?
ହଁ, ସେମିତି ତ ଲାଗୁଛି।
ନତାଶା, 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 ଶୁଣ ନତାଶା।
ନତାଶା, ନତାଶା, ମୋ କଥା ଟିକେ ଶୁଣ। ନତାଶା, ଭିତରକୁ କୁଆଡ଼େ ଯାଉଛୁ ନତାଶା?
ପିସି, ପିସି, ତମେ ଯାଅନି।
ନତାଶା!
ଆପଣ ଏଠି କ'ଣ କରୁଛନ୍ତି? ବାହାରକୁ ଯାଆନ୍ତୁ, ନିଆଁ ଜୋରରେ ଧଇଲାଣି।
ନିଆଁ ତ ଚାରିଆଡ଼େ ମାଡ଼ିଗଲାଣି। ଆଚ୍ଛା ଶାଲିନୀ, ଶୁଣ ଶୁଣ, ଚାଲ ଆମେ ଏଠୁ ପଳେଇବା। ହଁ, ନହେଲେ ଆମେ ବି ବଞ୍ଚିବାନି।
ପିସି, କିନ୍ତୁ ନତାଶା?
ଆରେ ସିଏ ତା କଥା ବୁଝିବ, ଆମେ ଯିବା ଚାଲ। ଆରେ ହଁ।
ଆରେ ରୁହନ୍ତୁ, ଆପଣମାନେ ଏମିତି।
ମାନେ ସମସ୍ତେ ଏମିତି ଦୌଡ଼ୁଛନ୍ତି କ'ଣ ପାଇଁ?
ଆଦି, ଅମ୍ବିକା ତମ ସହିତ ଥିଲା ନା? Where is she?
ତାଙ୍କର ଫର୍ଷ୍ଟ ଏଡ୍ କରିବା ପାଇଁ ମୁଁ ତାଙ୍କୁ ରୁମ୍କୁ ନେଇକି ଯାଇଥିଲି, ଆଉ ତାଙ୍କ ସହିତ ନତାଶା ବି ଥିଲେ। କିନ୍ତୁ ଆପଣମାନେ ଏତେ ଟେନସନରେ କ'ଣ ପାଇଁ ଅଛନ୍ତି?
ଆଦି ବାବା, ଭିତରେ ନିଆଁ ଲାଗିଯାଇଛି।
ନିଆଁ?
ଆଉ ଅମ୍ବିକା ବି ଭିତରେ ରହିଯାଇଛି ନା କ'ଣ?
ଆଦି, ଆଦି ବାବା, ନତାଶା ଭିତରେ ରହିଯାଇଛି ବାପା, ଭିତରେ ନିଆଁ ଲାଗିଯାଇଛି। ମୁଁ ଶାଲିନୀ ତାକୁ ବହୁତ ଜୋରେ ଡାକିଲୁ, ହେଲେ ସେ ଶୁଣି ପାରିଲାନି, ଭିତରକୁ ଚାଲିଗଲା। ନିଆଁ ଜୋରେ ଜଳୁଥିବାର ଦେଖି ଆମେ ଡରରେ ବାହାରକୁ ଚାଲି ଆସିଲୁ। ତୁ ଗୋଟେ କିଛି କର ବାବା, ତାକୁ ବଞ୍ଚା।
ବାକି ସମସ୍ତେ ତ ଏଇଠି ଅଛନ୍ତି, ତାମାନେ ଅମ୍ବିକା ଆଉ ନତାଶା ସେମାନେ ଭିତରେ ଅଛନ୍ତି। ଗଡ୍!
ଓ ଗଡ୍, ନିଆଁ ତ ଚାରିଆଡ଼େ ଲାଗିଗଲାଣି ନତାଶା। ଏମିତି ଭିତରକୁ ଯିବା ତୋ ପାଇଁ ବହୁତ ବଡ଼ ମୂର୍ଖାମି ହେଇଯିବ। ଆଉ ଯଦି ମୁଁ ଭିତରକୁ ନ ଯାଏ, ଆଉ ଯଦି ମୋ ପର୍ସ କାହା ହାତରେ ଲାଗିଯାଏ, ତାହେଲେ କ'ଣ ହେବ? ତୁ ତ ନିଜେ ନିଆଁରୁ ବଞ୍ଚି ପାରିବୁନି ନତାଶା। ତୋର ସବୁ ସ୍ୱପ୍ନ, ସବୁ ଖୁସି, ଏଡିଙ୍କ ସହିତ ଲାଇଫ୍ ବିତେଇବାର ସ୍ୱପ୍ନ, ସବୁ କିଛି ଜାଳି ପଡ଼ିକି ପାଉଁଶ ହେଇଯିବ। ନତାଶା, ତୁ ଲାଇଫ୍ରେ ଅଲରେଡ଼ି ବହୁତ ରିସ୍କ ନେଇସାରିଛୁ, ଏଇ ରିସ୍କ ବି ଉଠେଇନି, କାହିଁକିନା ୟା ପରେ ତୋ ଲାଇଫ୍ରେ ଆଉ କୌଣସି ବି ରିସ୍କ ଆସିବ। ଚାଲ ନତାଶା, ଆଗକୁ ବଢ଼।
ଏଇଟା ବୋଧେ ବାହାରକୁ ଯିବାର ରାସ୍ତା।
ପାଣିଟା ଗୋଟେ ସେପଟକୁ ନେଇକି ଆସ, ଜଲ୍ଦି କର, ଜଲ୍ଦି କର।
ନାଇଁ, ଜଲ୍ଦି ନିଅ, ବେଗି ବେଗି ପଛପଟେ ନେଇକି ଆସ, ବହୁତ ଜୋର ନିଆଁ ଲାଗିଛି।
ମୋର ଭିତରକୁ ଯିବା ନିହାତି ଜରୁରୀ।
କେହି ବି ଭିତରକୁ ଯାଇପାରିବେନି, ଭିତର କଣ୍ଡିସନ ଜମା ବି ଠିକ ନାହିଁ।
ପ୍ଲିଜ ଆକୁ ଯିବାକୁ ଦିଅନ୍ତୁ।
ଆପଣମାନେ ବୁଝୁନାହାନ୍ତି କାହିଁକି?
ପ୍ଲିଜ ଆପଣ ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଭିତରେ ମିସ୍ ଅମ୍ବିକା ଆଉ ନତାଶା ଦି ଜଣ ଫସି ଯାଇଛନ୍ତି। ମୋର ଭିତରକୁ ଯିବା ବହୁତ ଇମ୍ପୋର୍ଟାଣ୍ଟ।
ପ୍ଲିଜ ପ୍ଲିଜ ଯିବାକୁ ଦିଅନ୍ତୁ।
ଆପଣ ନିଜେ ତ କିଛି କରିପାରୁନାହାନ୍ତି, ମତେ ବି କିଛି କରିବାକୁ ଦଉନାହାନ୍ତି। ମୋ ରାସ୍ତାରୁ ହଟାନ୍ତୁ।
ସରି, ମୁଁ ଯିବାକୁ ଦେଇପାରିବିନି।
ଆରେ ଆପଣମାନେ ଏମିତି ଜିଦ୍ କାହିଁ କରୁଛନ୍ତି? ତାକୁ ଯିବାକୁ ଦିଅନ୍ତୁ।
ପ୍ଲିଜ ଆପଣମାନେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ରାସ୍ତାରୁ ହଟ, ମୁଁ ଯିବି। ମିସ୍ ଅମ୍ବିକା,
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 ମିସ୍ ଅମ୍ବିକା, ଆସନ୍ତୁ ଆସନ୍ତୁ ମିସ୍ ଅମ୍ବିକା।
ଅମ୍ବିକା,
ଅମ୍ବିକା,
କି ପାଣି ଆଣ।
ହଁ, ମୁଁ ଯାଉଛି।
ଜଲ୍ଦି।
ଅମ୍ବିକା, are you okay? ତୁ ଠିକ ଅଛୁ ତ ବେଟା?
ମମ୍, ମୁଁ ଏକଦମ ଠିକ୍ ଅଛି। ଆକ୍ଚୁଆଲି ମୁଁ ସ୍ଲିପ୍ ହେଇକି ବାଥରୁମ୍ରେ ପଡ଼ିଯାଇଥିଲି ଆଉ ପୁରା ଭିଜି ବି ଯାଇଥିଲି। ଆଉ ଭିଜିଥିବା କାରଣରୁ ନିଆଁରେ ମୋତେ ସେମିତି କିଛି ପ୍ରୋବ୍ଲେମ୍ ହେଲାନି। ବାସ୍ ବ୍ଲାଙ୍କେଟଟା ହାଲକା ଟିକେ ଜଳି ଯାଇଛି, but don't worry, I am fine.
Natasha କୁଆଡ଼େ ଗଲେ?
ନତାଶା କୁଆଡ଼େ ଗଲେ ମାନେ? ସେ କ'ଣ ଏଠି ନାହିଁ କି?
ଓ ଗଡ୍, ତାମାନେ ନତାଶା ଏବେ ବି ଭିତରେ ଅଛନ୍ତି?
ଏ ନିଆଁ ଯେମିତି ଜଳୁଛି, ଅମ୍ବିକାର ବଞ୍ଚିବା ତ ବହୁତ ମୁସ୍କିଲ। କିନ୍ତୁ ମୋ ପର୍ସ କୋଉଠି ଅଛି? ହଁ, ସେଇଠି ଅଛି। କିନ୍ତୁ ସେଠି ପହଞ୍ଚିବା ତ ସମ୍ଭବ ନୁହଁ। କିନ୍ତୁ ତାକୁ ଛାଡ଼ିକି ବି ଯାଇପାରିବିନି। Thank ଗଡ୍, ଏବେ ମୋତେ ଆଉ କେହି ବି ଡାଉଟ୍ କରିପାରିବେନି। ନିଆଁ ଏତେ ଭୟଙ୍କର ଯେ ସେ ଅମ୍ବିକା ତ ବଞ୍ଚି ନଥିବ। ତଥାପି ମୁଁ ଥରେ ଯାଇକି ଚେକ୍ କରିଦେଉଛି। ଅମ୍ବିକା, ଅମ୍ବିକା, କିଛି ବି ରେସ୍ପନ୍ସ ନାହିଁ। ୱାଓ, ତା ମାନେ ମରିଯାଇଛି। Yes, finally, finally you did it, Natasha, yes. ଏ ନିଆଁ ତ ଆହୁରି ବଢ଼ିବାରେ ଲାଗିଛି। ମୋତେ ଏଠୁ ଜଲ୍ଦି ବାହାରିବାକୁ ପଡ଼ିବ, ନହେଲେ ସେ ଅମ୍ବିକା ଚକରେ ମୋର ରାମ ନାମ ସତ୍ୟ ହେଇଯିବ। ଓ ମାଇ ଗଡ୍, ଏଠୁ ବାହାରକୁ ଯିବା ପାଇଁ ରାସ୍ତା ବି ଦେଖାଯାଉନି। ଏବେ ମୋର କ'ଣ ହବ? ମୁଁ ଅମ୍ବିକାକୁ ଜାଳିକି ମାରିବା ପାଇଁ ନିଆଁ ଲଗେଇଥିଲି, ମୋତେ ନିଆଁ ଲଗେଇବା ପାଇଁ ନୁହଁ। ନତାଶା, ଜଲ୍ଦି ଏଠୁ ବାହାରି ଯା, ନହେଲେ। କିନ୍ତୁ ଏମିତି କେମିତି ହେଇପାରିବ? ସିଏ ତ ବାହାରକୁ ଆସି ଯାଇଥିଲା ନା?
ନାଇଁ ନାଇଁ ନାଇଁ, ସେ ବାହାରକୁ ଆସିନି। ଆଦି ବାବା, ସେ ଭିତରେ ହିଁ ଅଛି। ମୁଁ ଆଉ ଶାଲିନୀ ତାକୁ ଭିତରକୁ ଗଲାବେଳେ ଦେଖିଥିଲୁ। ଆମେ ତାକୁ ବହୁତ ଡାକିଲୁ ବାବା, ହେଲେ ସେ ଶୁଣି ପାରିଲାନି।
ଗଡ୍, ଆପଣମାନଙ୍କ ସାମ୍ନାରୁ ଗୋଟେ ଝିଅ ଭିତରକୁ ଚାଲିଗଲା, ଆପଣମାନେ ତାକୁ ଅଟକେଇ ପାରିଲେନି, କିନ୍ତୁ ଆପଣମାନେ ମୋତେ ଅଟକାଉଛନ୍ତି।
ସାର୍, ସେତେବେଳେ ନିଆଁ ଲାଗିନଥିଲା।
ମିଛ କୁହନ୍ତୁନି, ଆପଣମାନେ ଏତେ କେୟାରଲେସ୍ କେମିତି ହେଇପାରିବେ?
ସାର୍, ଟିକେ ଶୁଣନ୍ତୁ। ସାର୍, କୁହନ୍ତୁ, ଠିକରେ କୁହନ୍ତୁ, ଆମେ ପାଣି ଟାଙ୍କର କୋଉ ପଟେ ନେଇକି ଆସିବୁ?
ଥରେ କହିଲି ନା, ପଛପଟେ ନେଇକି ଆସନ୍ତୁ।
ଅମ୍ବିକା।
ମୋ ସହିତ ଆସ।
Mom,
Just come with me.
Mom, mom, ହେଲେ ମମ୍, ମମ୍, ଗୋଟେ minute.
Just keep quiet and listen to me.
Mom, ସେଠି ନତାଶା ଭିତରେ ଫସି ଯାଇଛି। ଆମେ ତାକୁ ୱେଟ୍ କରିବା ଦରକାର, ନହେଲେ ସମସ୍ତଙ୍କୁ ଲାଗିବ ଯେ ଆମେ ତା ପାଇଁ ଚିନ୍ତା କରୁ। ପ୍ଲିଜ ମମ୍, ମତେ ଯିବାକୁ ଦିଅ।
Have you gone crazy? ତୁ କିଛି ବୁଝିପାରୁନୁ ବୋଧେ, ତୁ ଦେଖିପାରୁନୁ ଏଠି କ'ଣ ସବୁ ଚାଲିଛି। ଅମ୍ବିକା, ମତେ ଲାଗୁଛି ଏ ନିଆଁ ଲାଗିବା ପଛରେ ସେ ନତାଶାର ହାତ ଅଛି। She has done all this.
What? ତମେ କହିବାର ମାନେ ନତାଶା ଏସବୁ କିଛି କରିଛି?
ହଁ, ଫ୍ରଷ୍ଟ୍ରେସନରେ ଆସି ସେ ଏସବୁ କରିଛି।
କେମିତିଆ ଫ୍ରଷ୍ଟ୍ରେସନ ମମ୍?
ମୁଁ ଇଭେଣ୍ଟ ମ୍ୟାନେଜରଙ୍କ ସହିତ କଥା ହେଇଥିଲି। ଏ ଯୋଉ ଝୁମର ଛିଡ଼ିବା, ତୋ ନିଶାରେ ରହିବା, ଏସବୁ ଏମିତିରେ ହେଇନି। ନିଶ୍ଚୟ ୟା ପଛରେ କେହି ନା କେହି ତ ଅଛି। ଆଉ ଏ କଥା ସେ ମ୍ୟାନେଜର ବି ଡାଉଟ୍ କରୁଛନ୍ତି। ମୁଁ ପୋଲିସକୁ କଲ୍ କରିବା ପାଇଁ ଯାଉଥିଲି ଆଉ ହଠାତ୍ ଏ ନିଆଁ ଲାଗିଗଲା।
ମାନେ ସେ ଝୁମର ଛିଣ୍ଡିବା ପଛରେ ନତାଶାର ହାତ ଅଛି, ଆଉ ସେ ଡ୍ରିଙ୍କସ୍ ବି। Thank you.
Yes, I am 100% sure. ଶୁଣ, ମୁଁ ବହୁତ ଟାଇମ୍ ହେଲା ଏଇ କଥା ହିଁ ଭାବୁଛି। Just think about it. ତୁ ଆଜି ନତାଶାକୁ ଏକ୍ସପୋଜ କରିଥାନ୍ତୁ, ତା ସତ ସମସ୍ତଙ୍କ ସାମ୍ନାରେ ଆଣିଥାନ୍ତୁ ନା? What better way than to get you killed again? ସେଇଥିପାଇଁ ସେ ଏସବୁ କରିଛି। ହେଲେ ତୋ ଉପରେ ଦେବୀ ମାଙ୍କର ଆଶୀର୍ବାଦ ଥିଲା ବୋଲି ତତେ ଦେବୀ ମା ବଞ୍ଚେଇ ଦେଲେ। ସମସ୍ତେ କହନ୍ତି ନା, ଖରାପ କର୍ମର ଫଳ ଖରାପ ହେଇଥାଏ। ଆମେ ତାକୁ ମାରିବାକୁ ଚେଷ୍ଟା କରିନେ, ଦେଖ ଆଜି ତା ସହିତ କ'ଣ ହଉଛି। ମନେ ରଖ ଅମ୍ବିକା, ଆମେ ଏସବୁ କରିନେ। ଇନଫ୍ୟାକ୍ଟ ଆମେ କିଛି ବି କରିନେ। ତାକୁ କେବଳ ତା କର୍ମର ଫଳ ମିଳିଛି, ଆଉ ସେ ଏକା କେବଳ ସେ ଭିତରେ ଫସିକି ଅଛି।